ତୋର ଶେଷ ସମୟ ଆସିଗଲା।
କାହ୍ନା, କାହ୍ନା, ହେ ଭଗବାନ, ମତେ ମୋ କାହ୍ନା ମିଳୁନି କାହିଁକି? କାହ୍ନା! ଅଜଗର ଆଉ କାହ୍ନା ସେ ଦି ଜଣ ମିଶି ମୋ କାହ୍ନାର କିଛି କରିଦେଲେନି ତ? କାହ୍ନା!
ଆରେ ଆରେ, ଇଏ କ'ଣ ହଉଛି? ହଁ, ମୋ ହାତ କାହିଁ ଆଗକୁ ଯାଉନି? ଆରେ, ୟାର ଗୋଟେ କିଛି କରିବାକୁ ପଡ଼ିବ।
କାହ୍ନା! ହେ ମା ଦୁର୍ଗା, ମତେ ମୋ କାହ୍ନାକୁ ଖୋଜିବାରେ ସାହାଯ୍ୟ କର ମା, ମତେ ବାଟ ଦେଖାଅ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଭ୍ୟଂ ହରଂ ଦେବୀ ନାରାୟଣୀ ନମସ୍ତୁତେ। ହେ ଭଗବାନ, ମୁଁ ତ କାହ୍ନାକୁ ଖୋଜିବା ପାଇଁ ମାଙ୍କୁ ପ୍ରାର୍ଥନା କରୁଥିଲି, କିନ୍ତୁ ଇଏ ମୁଁ କ'ଣ ଦେଖୁଛି? ମା ମୋତେ କ'ଣ ଦେଖିବାକୁ ଚାହୁଁଛନ୍ତି?
ଆରେ, ମୋ ପକେଟରେ ତ ମୋବାଇଲ ଅଛି। ହଁ।
କାହ୍ନା ବାବା, କାହ୍ନା ବାବା।
ବାବା, କାହ୍ନା ଆଖି ଖୋଲ।
ମା, ସେ ଘରକୁ ଯାଉନି। ଶୈତାନ ନୁହଁ, ସେ ଘରକୁ କାବୁ କରି ନେଇଛି। ତମେ ଜମା ଯାଉନି ସେଠିକି। ତୁମକୁ ଏଇଟା ସାଙ୍ଗରେ ରଖିବା ଦରକାର। ୟାକୁ ପାଖରେ ରଖିଲେ ତୁମ ପାଇଁ ଭଲ। ଏଠୁ ବାହାରକୁ ଯାଅ କାହ୍ନା, ସେଇଠି ତୁମ ମାଙ୍କର ଦରକାର ଅଛି। ଜମା ଡରନି। ଯିଏ ସାହସ ସହିତ କାମ କରେ, ଭଗବାନ ତା ସାଥ ଦିଅନ୍ତି। ଏଇ କଥା ସବୁବେଳେ ମନେ ରଖିବ।
ତୁମେ କିଏ ଆଉ ଆମ ଘର ବିଷୟରେ ତମେ ଏତେ କଥା କେମିତି ଜାଣିଲ? ଆମ ଷ୍ଟୋର ରୁମ୍ ଭିତରକୁ ତମେ କେମିତି ଆସିଲ?
ମା, ତମେ ଏଠି? କାହ୍ନା କାଇଁ? ମା।
କାହ୍ନା ଠିକ ଅଛି କାକା, କିନ୍ତୁ ଏ ଝିଅ କିଏ?
ଝିଅ? କୋଉ ଝିଅ?
ଏ ଆରେ ମା, ତୁ କୁଆଡ଼େ ଚାଲିଗଲୁ? ତୁ କୋଉଠି ଅଛୁ?
ଉପରକୁ ଚାଲ ମା। ଏବେ ମୁଁ ସାହସ ସହିତ କାମ କରିବି, ଆଉ ଆମେ ସାହସ ସହିତ ମିଶିକି ସେ ଶୈତାନକୁ ବିଦା କରିଦବା। ଚାଲ ମା।
କାକା, ଚାଲ ଯିବା।
ଆଜ୍ଞା।
ପୂଜା ହେଲା ନା ନାଇଁ?
ନା, ହେଇନି। ବାବା କହିଲେ କାଲି ହବ।
ଡବାଟା କୋଉଠି ରଖିଦେଲା? ମୁଁ ଯାଇ ନେଇକି ଆସୁଛି।
ଏ ବିଷକୁ ମୁଁ ଆଜି ଚାରେ ମିଶେଇ ସବୁ ଶେଷ କରିଦେବି। ମୁଁ ଛାଡ଼ିବିନି ଅପରାଜିତାକୁ। ଛାଡ଼ ମତେ। କାଲି ଅପରାଜିତା ପୂଜା ଶେଷ ନ କରି ଆମର ପୁରା ପ୍ଲାନ୍ ବିଗାଡ଼ି ଦେଇଛି। ଏବେ ମୁଁ ତାକୁ ଜମା ବି ଛାଡ଼ିବିନି। ସେ ମରିବା ଜରୁରୀ।
ତୁ ପାଗଳି ହେଇଗଲୁ? ହଁ, ଆରେ ଯାହା ହେଇଛି ହେଇଛି, ଛାଡ଼ ତାକୁ। ଆଜି ରାତିଟା ଅପେକ୍ଷା କର, ଏମିତିରେ ବି ଆଜି ତା କାମ ଶେଷ ହବାର ଅଛି।
ନାଇଁ, ମୋର ସମୟ ଉପରେ ଭରସା ନାହିଁ। ମୋ ସମୟକୁ ମୁଁ ନିଜେ ନେଇ ଆସିବି। ମୁଁ ଆପଣଙ୍କୁ
କ'ଣ ହେଇଛି ଏଠି? ଚାଲିଛି କ'ଣ?
କିଏ ଜାଣେ, କିନ୍ତୁ ଅପରାଜିତା, ମତେ ଲାଗୁଛି ତମେ ବନେଇଥିବା ଚାହାକୁ କେହି ଜଣେ ଏଠିକି ଖରାପ କରିବା ପାଇଁ ଆସିଥିଲା। ଆଉ ମୁଁ ଠିକ୍ ଟାଇମ୍ରେ ଆସିଗଲି ତ ପ୍ଲାନ୍ଟା ଖରାପ ହେଇଗଲା ନା କ'ଣ କିରଣ?
ମୋହିନୀ, ତୁ କିଛି ନ ଜାଣି ନ ଶୁଣି ବହୁତ କିଛି କଥା କହିଯାଉଛୁ। କିରଣ ରାଗିବା ସ୍ୱାଭାବିକ, ବୁଝିଲୁ?
ମୁଁ ଏବେ ଜଣାଉଛି କିଏ ରାଗିବା କଥା ଆଉ କିଏ ରାଗିବା କଥା ନୁହଁ। ଏକ ତ ମୋ ମୁହଁ ଉପରକୁ ଚାମଚ ଫୋପାଡୁଛି, ସେଥିରେ ପୁଣି ମତେ ଧମକ। ରୁହ, ମୁଁ ଏବେ ବତଉଛି। ମାମା, ମଣ୍ଟି, ମାହି, ଚୁପ୍ ରହ ତୁ।
ତୁ ଚୁପ୍ ରହ।
ତୁ ଚୁପ୍ ରହ।
ତୁ ଚୁପ୍ ରହ।
ତୁ ଚୁପ୍ ରହ।
କହିଲେ ତୁ ଚୁପ୍ ରହ।
ଏତେ ସାହସ ତୋର? ହଁ, ଏତେ ସାହସ ତୋର, ତୁ ମୋ ଉପରକୁ ହାତ ଉଠେଇବୁ? ତୋ ହାତକୁ ଯଦି ମୁଁ ଆଜି ଗଡ଼ ଗଡ଼ କରିକି ଭାଙ୍ଗି ନ ଦେଇଛି, ତାହେଲେ ତୋର ହାତ ଥିବ ଯେ ତୁ ମୋ ଉପରକୁ ହାତ ଉଠେଇବୁ।
ଆଚ୍ଛା, ତୁ ମୋ ହାତ ଭାଙ୍ଗିବୁ? ଦେଖା ଭାଙ୍ଗିକି। ଆରେ ତୁ ମୋ ହାତ କ'ଣ ଭାଙ୍ଗିବୁ? ମୋ ଦେହରେ ହାତ ଲଗେଇକି ତ ଦେଖ, ତାପରେ ତତେ ବୁଝେଇ ଦେବି ମୁଁ କିଏ। ଆରେ ମାଡ଼ ଖାଇକି ଚୁପ୍ ରହିଯିବା ଝିଅ ଏ କିରଣ ନୁହେଁ ମ। ତୁ ଯଦି ମତେ ଗୋଟେ ମାରିବୁ, ମୁଁ ତତେ 25ଟା ମାରିବି, ଗଣି ଗଣିକି ମାରିବି। ଏଇ ଚୁପ୍, ତୁ ଚୁପ୍।
କାଲି ରାତିରେ ମାଙ୍କର ପୂଜା ସରିପାରିଲାନି, ସେ ବାବଦରେ କାହାର ଚିନ୍ତା ନାହିଁ। ଓଲଟି ଝଗଡ଼ା ଲଢ଼େଇ ଏମାନଙ୍କର ଚାଲିଛି।
ଦିଗ୍ବିଜୟ ଏସବୁ ଦେଖିଲେ ବହୁତ ଖରାପ ଭାବିବେ। ସେ ରକ୍ତକରବୀ ଫୁଲ ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଏବେ ଆସୁଥିବେ ସିଏ।
ଇଏ ଯୋଉ ଫୁଲ କଥା ମା କହୁନାହାନ୍ତି, ଆମ ଗାଁରେ ତାନ୍ତ୍ରିକମାନେ ଏଇ ଫୁଲକୁ ବ୍ୟବହାର କରନ୍ତି। ଦୁର୍ଗା ମାଙ୍କ ପୂଜାରେ କ'ଣ ଏଇ ଫୁଲ ଲାଗେ କେଜାଣି? ଆମ ଗାଁରେ ତାନ୍ତ୍ରିକମାନେ ଏଇ ଫୁଲକୁ ଶୈତାନ ଫୁଲ ବୋଲି କହନ୍ତି।
ଆଜି ମାରିଦେବି ମୁଁ।
ଖରାପ କେହି ବି ହେବେନି। ଛାଡ଼, ଛାଡ଼ିବିନି ତତେ, ଛାଡ଼ିବିନି କହିଲି ପରା। ତ ମୁଁ ତତେ ମାରିଦେବି, ତୁ କଣ ମତେ ମାରିବୁ?
ବାह, ବଢ଼ିଆ। ଭାଉଜ ଶୈତାନ କବଳରେ ଅଛନ୍ତି ଆଉ ଆନି ବି ଅଛି। ଏବେ ଏ ଦି ଜଣ ମୋହିନୀକୁ ସପୋର୍ଟ କରିବେନି। କିରଣ ଶେଷରେ ଜିତିଗଲା।
ଏଠି ଏତେ ସବୁ ହେଇଗଲା, ଆପଣ ପଦେ ବି କିଛି କହିଲେନି, ଓଲଟି ଆପଣ ମତେ ହାତ ଉଠେଇକି ମାରିଲେ। ମୁଁ ମୋର ଏତେ ଅପମାନ ସହିକି ଏଠି ଆଉ ରହିପାରିବିନି। ଆପଣ ଯଦି ଏବେ ୟାର କିଛି ବିରୋଧ ନ କରନ୍ତି, ତାହେଲେ ମୁଁ ସତ କହୁଛି, ମୁଁ ଏଠୁ ଚାଲିଯିବି। ଯା, ତୁ ଯୁଆଡ଼େ ଯିବୁ ଗଲୁ, ବଢ଼ିଆ ହବ।
ତମେ ଏବେ ବି ଚୁପ୍? ମୋହିନୀଙ୍କର ଏ ଅପମାନ ମୁଁ ସହିପାରିବିନି। ମୁଁ ବି ମୋହିନୀଙ୍କ ସାଙ୍ଗରେ ଘରୁ ଚାଲିଯିବି। ଏବେ ବି ସମୟ ଅଛି, ନ୍ୟାୟ କର।
ମାମା, ମଣ୍ଟି ଆଉ ମୋହିନୀ ଘର ଛାଡ଼ିକି ଯାଉଛନ୍ତି ଆଉ ଆପଣ ଏଠି ଚୁପଚାପ ଛିଡ଼ା ହେଇଛନ୍ତି। ମାମା, ଆପଣଙ୍କର କ'ଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି?
ୟା ପାଖରେ କିଛି ଅଛି, କିଛି ତ ନିଶ୍ଚୟ ଅଛି। ଟିକେ ଦେଖ ସମସ୍ତେ।
ଏଇ, ତୋ କାନରେ କ'ଣ ବାନ୍ଧିକି ରଖିଛୁ? ଦେଖା, ଦେଖା ଜଲ୍ଦି।
ମୋ କାନିରେ ମା ଦୁର୍ଗାଙ୍କର ବହି ଅଛି, କିନ୍ତୁ ଏଥିରେ ସମସ୍ତଙ୍କର ମଙ୍ଗଳ ହୁଏ। ମାମାଙ୍କର କ'ଣ ପ୍ରୋବ୍ଲେମ ହେଲା କିଛି ବୁଝିପାରୁନି।
ମାଇଙ୍କର ଇଏ କ'ଣ ହଉଛି?
ଭାଉଜଙ୍କ ଉପରୁ ଶୈତାନର ଯାଦୁ ଛାଡ଼ି ଯାଇନି ତ? ଶେଷରେ ଏ ଅପରାଜିତା ସବୁ ଓଲଟ ପାଲଟ କରିଦେଲା। କିଏ ଜାଣେ ଆଗକୁ କ'ଣ ହବ।
କାହ୍ନା, କାହ୍ନା ଉଠ ବାବା, କାହ୍ନା ଆଖି ଖୋଲ।
ମା, ଘରକୁ ଯାଉନି। ଶୈତାନ ନୁହଁ, ସେ ଘରକୁ କାବୁ କରି ନେଇଛି।
ମୋ କାନିରେ ମା ଦୁର୍ଗାଙ୍କର ବହି ଅଛି, କିନ୍ତୁ ଏଥିରେ ସମସ୍ତଙ୍କର ମଙ୍ଗଳ ହୁଏ। ମାମାଙ୍କର କ'ଣ ପ୍ରୋବ୍ଲେମ ହେଲା ମୁଁ କିଛି ବୁଝିପାରୁନି। ଯାହା କିଛି ବି ହେଉଛି ତା ପଛରେ କୌଣସି ନା କୌଣସି କାରଣ ନିଶ୍ଚୟ ଅଛି, କିନ୍ତୁ ସେ କାରଣ କ'ଣ?
ମୋତେ ବହୁତ ଭୟ ଲାଗୁଛି। ଚାଲ ଆମେ ସମସ୍ତେ ମିଶି ପଦ୍ମା ମାଙ୍କୁ ଆମ ପାଖ ମନ୍ଦିରକୁ ନେଇଯିବା। ଯଦି ତାଙ୍କ ଦେହରେ କୌଣସି ଦୁଷ୍ଟ ଶକ୍ତି ଆସିଥିବ, ତାହେଲେ ସେ ମନ୍ଦିରକୁ ଗଲେ ନିଶ୍ଚୟ ଛାଡ଼ିକି ପଳେଇବ।
ଭୋଳା କାକା, ମାଇଙ୍କର ଦେହର ଅବସ୍ଥା ଏବେ ଯାହା, ଏ ପରିସ୍ଥିତିରେ ତାଙ୍କୁ ମନ୍ଦିର ନେଇକି ଯିବା ବହୁତ କଷ୍ଟ ହବ।
ମତେ ତ ଏବେ ହିଁ ଭାବିକି ଡର ଲାଗୁଛି। ସେ ଯେମିତି ଚିତ୍କାର କରୁଥିଲେ, କେମିତି ଗୋଟେ ଅଜବ ସ୍ୱର ବାହାରୁଥିଲା ତାଙ୍କ ତଣ୍ଟିରୁ। ବାପରେ ବାପ!
ମୁଁ ମାମାଙ୍କ ସହିତ କଥା ହେବା ପାଇଁ ତାଙ୍କ ରୁମକୁ ଯାଇଥିଲି। ସେଠି ସେ କ'ଣ କରୁଥିଲେ ଜାଣିଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।